ଆସନ୍ତା ଜାନୁଆରୀ 22ରେ ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ପ୍ରଧାନମନ୍ତ୍ରୀ ମୋଦି ଏହାର ଉଦ୍ଘାଟନ କରିବେ। ଆଉ ପ୍ରାଣ ପ୍ରତିଷ୍ଠା ପାଇଁ 84 ସେକେଣ୍ଡ ବେଶ୍ ଶୁଭ ମୁହୂର୍ତ୍ତ। ରାମ ମନ୍ଦିର ତୀର୍ଥକ୍ଷେତ୍ର ଟ୍ରଷ୍ଟ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ସମଗ୍ର ଦେଶର ବିଦ୍ୱାନ ଏବଂ ଜ୍ୟୋତିଷାଚାର୍ଯ୍ୟଙ୍କ ସହିତ ପ୍ରାଣ ପ୍ରତିଷ୍ଠା ସମୟ ନିର୍ଦ୍ଧାରିତ କରିବା ପାଇଁ କହିଥିଲେ। ତେବେ କାଶୀର ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ ଗଣେଶ୍ୱର ଶାସ୍ତ୍ରୀ ଦ୍ରାବିଡ଼ ଯେଉଁ ମୁହୂର୍ତ୍ତ ଚୟନ କରିଛନ୍ତି, ତାହାକୁ ସଠିକ୍ ମାନି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ଏହି ଶୁଭ ମୁହୂର୍ତ୍ତ ଜାନୁଆରୀ 22 ତାରିଖ ଦିନ 12ଟା 29 ମିନିଟ୍ 8 ସେକେଣ୍ଡରୁ 12ଟା 30 ମିନିଟ୍ 32 ସେକେଣ୍ଡ ପର୍ଯ୍ୟନ୍ତ ରହିଛି। ପୂର୍ବରୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ରାମଲାଲାଙ୍କ ସ୍ଥାପନା ପାଇଁ ଅନେକ ତାରିଖ ବିକଳ୍ପ ଭାବେ ଧାର୍ଯ୍ୟ କରିଥିଲା। ଏଥିରେ 17 ଜାନୁଆରୀ, 25 ଜାନୁଆରୀ ସହିତ ଅନ୍ୟ ପାଞ୍ଚଟି ତାରିଖ ଥିଲା। କିନ୍ତୁ 22 ଜାନୁଆରୀକୁ ଶୁଭ ମୁହୂର୍ତ୍ତ ବୋଲି ଧରାଯାଇଛି। ଏହି ତାରିଖରେ ଶୁଭ ମୁହୂର୍ତ୍ତ ଅନେକ ବାଣ ଦୋଷରୁ ମୁକ୍ତ ହୋଇଛି, ଯେପରିକି ଅଗ୍ନିବାଣ, ମୃତ୍ୟୁବାଣ, ଚୋରବାଣ, ନୃପବାଣ ଏବଂ ରୋଗବାଣ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ସମାରୋହ 16 ଜାନୁଆରୀରୁ ଆରମ୍ଭ ହେବ। ରାମ ଜନ୍ମଭୂମି ସୁରକ୍ଷାରେ ଏସ୍ଏସ୍ଏଫ୍ର 280 ଯବାନ ନିୟୋଜିତ ରହିବେ। ଅଯୋଧ୍ୟା ବ୍ୟତୀତ କାଶୀ ଏବଂ ମଥୁରା ମନ୍ଦିରର ସୁରକ୍ଷା ଦାୟିତ୍ୱ ମଧ୍ୟ ଏସ୍ଏସ୍ଏଫ୍ ଷ୍ଟାଫ୍କୁ ଦିଆଯାଇଛି। Bureau report, NNS Odia.